ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏହି ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ଏକ ସୁନ୍ଦର ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବୁ ସତ୍ସଙ୍ଗରେ, ଯାହା ପ୍ରଭୁ ଜଗତର ନାଥ ଜଗନ୍ନାଥ କେତେବେଳେ ନୀଳାଞ୍ଚଳକୁ ଛାଡ଼ିଲେ ତାର ଯଥାର୍ଥ ପ୍ରମାଣ ମହାପୁରୁଷ ଅଚ୍ୟୁତାନନ୍ଦ ଦେଇଛନ୍ତି। ଆଉ ସେ ଭବିଷ୍ୟତ ମାଳିକାରେ ଗରୁଡ଼ ପଚାରୁଛନ୍ତି ଭଗବାନଙ୍କୁ ଯେ ପ୍ରଭୁ, ଆପଣ ନୀଳାଞ୍ଚଳ କେତେବେଳେ ଛାଡ଼ିବେ? ଆଉ ଭଗବାନ ତାଙ୍କୁ କହୁଛନ୍ତି ଯେ ମୁଁ ଯେତେବେଳେ ନୀଳାଞ୍ଚଳକୁ ଛାଡ଼ିବି, ସେତେବେଳେ କ'ଣ କ'ଣ ଲକ୍ଷଣ ଶ୍ରୀମନ୍ଦିରରୁ ଦେଖାଯିବ। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଜି ଆଲୋଚନା କରିବା। ଛୋଟ ପିଲା ହିସାବରେ ଏ ପିଲା ସମସ୍ତଙ୍କୁ ବିନମ୍ରତା ସହିତ ନିବେଦନ କରୁଛି, ହୁଏତ କିଛି ତ୍ରୁଟି ଥାଇପାରେ, ମାର୍ଜନା କରିବେ। କିନ୍ତୁ ଯାହା ଏତେ ବଡ଼ କଥାକୁ ମହାପୁରୁଷ ପଞ୍ଚସଖାମାନେ ଲେଖିଛନ୍ତି, ତାହାକୁ ତର୍ଜମା କରିବା ଏ ଅଧମ ଦାସ ପାଖରେ ଭାର୍ଜନ ନୁହଁ। ତଥାପି ଚେଷ୍ଟା କରିବୁ ଏ ବିଷୟକୁ ଆଲୋଚନା କରିବା ପାଇଁ। ଆଉ ମହାପୁରୁଷ କ'ଣ ଲେଖିଥିଲେ? ଗରୁଡ଼ ପଚାରୁଛନ୍ତି, କହିଲେ ବଡ଼ ଦେଉଳକୁ ଆପଣ ଯେବେ ତେଜ୍ୟା କରିବେ, କି କି ସଂକେତ ଦେଖିଲେ ମନେ ପ୍ରତେ ହୋଇବ? ଆଉ ଗରୁଡ଼ କହୁଛନ୍ତି, କହିଲେ ପ୍ରଭୁ, ଆପଣ କେତେବେଳେ ନୀଳାଞ୍ଚଳକୁ ତେଜ୍ୟା କରିବେ ଆଉ ସେତେବେଳେ କି କି ସଂକେତ ଦେଖିଲେ ମୁଁ ଜାଣିପାରିବି ଯେ ଆପଣ ନୀଳାଞ୍ଚଳ ଛାଡ଼ିଲେ? ଆଉ ଭଗବାନ ନିଜେ କହୁଛନ୍ତି, କହିଲେ ଗରୁଡ଼ ମୁଖକୁ ଚାହିଣ କହୁଛନ୍ତି ଅଚ୍ୟୁତ, କ୍ଷେତ୍ରରେ ରହିବେ ଅନନ୍ତ ବିମଳା ଲୋକନାଥ। କହିଲେ ନୀଳାଞ୍ଚଳ ଦାୟିତ୍ୱରେ ମୁଁ ନଥିବି, କାହିଁକି ନା ନୀଳାଞ୍ଚଳକୁ ଯେତେବେଳେ ମୁଁ ଛାଡ଼ିବି, ଆଉ ମୋ କ୍ଷେତ୍ରର ଦାୟିତ୍ୱରେ କିଏ କିଏ ଥିବେ ନା ଅନନ୍ତ ଥିବେ, ଲୋକନାଥ ଥିବେ, ଆଉ ମା ବିମଳା ଏ କ୍ଷେତ୍ରର ଦାୟିତ୍ୱରେ ଥିବେ। ଆଉ ସେତେବେଳେ କଣ ହଉଥିବ ନା ବଡ଼ ଦେଉଳରୁ ପଥର ଯେବେ ଖସିବ ପୁଣ, ଆଉ ଗୃଧ୍ର ପକ୍ଷୀ ଯାଇ ବସିବ ଅରୁଣର ଖମ୍ବେଣ। ତେବେ ବଡ଼ ଦେଉଳରୁ ପଥର ଯେବେ ଖସିବ ପୁଣ, ଆଉ ବଡ଼ ଦେଉଳରୁ ପଥର କେବେ ଖସିଥିଲା? ପ୍ରଥମେ ବଡ଼ ଦେଉଳରୁ ପଥର ଖସିଥିଲା 14/7/1991 ମସିହାରେ। ଆଉ ଦ୍ୱିତୀୟ ଥର ବଡ଼ ଦେଉଳରୁ ପଥର ଖସିଲା 13/8/1992 ମସିହାରେ। ଅର୍ଥାତ୍ ସେଇ ଦିନ ଠାରୁ ପ୍ରଭୁ ନୀଳାଞ୍ଚଳକୁ ତେଜ୍ୟା କରିସାରିଛନ୍ତି। ନା ଗୃଧ୍ର ପକ୍ଷୀ ଯାଇ ବସିବ ଅରୁଣର ଖମ୍ବେଣ। ଆଉ ଗୃଧ୍ର ପକ୍ଷୀ ଅରୁଣ ଖମ୍ବରେ କେତେବେଳେ ବସିଥିଲା ନା 1990 ମସିହାରେ। ତେଣୁ ମହାପୁରୁଷ କେତେ ଗୂଢ଼ ତତ୍ତ୍ୱ କଥା କହିଛନ୍ତି। ଯେତେବେଳେ ପ୍ରଭୁ ତେଜ୍ୟା କରିବେ ତା ପୂର୍ବ ସଂକେତ, ଗୃଧ୍ର ପକ୍ଷୀ ସେତେବେଳେ ବସେ ଯେତେବେଳେ ଏକ ଅଘଟଣ ହୁଏ ତା ପୂର୍ବରୁ। ଅର୍ଥାତ୍ 1990 ମସିହାରେ ଗୃଧ୍ର ପକ୍ଷୀ ବସିଲା ଏବଂ 1991 92ରେ ପଥର ଖସିଲା। ଅର୍ଥାତ୍ ପ୍ରଭୁ ଛାଡ଼ିକି ଗଲା ପରେ ପଥର ଖସିଲା, ନହେଲେ ଖସି ନଥାନ୍ତା। କେଉଁ ଅଶୁଭ ଘଟଣା ଘଟିବ ତାହା ପୂର୍ବରୁ ଅଶୁଭ ସଂକେତ ଦେଖାଯାଏ। ଅଶୁଭ ସଂକେତ ହଉଛି ଗୃଧ୍ର ପକ୍ଷୀ ବସିବା, ଯାହା 1990 ମସିହାରେ ହେଲା। ପ୍ରଭୁ ଯେତେବେଳେ ନୀଳାଞ୍ଚଳ ଛାଡ଼ିଲେ ବଡ଼ ଦେଉଳରୁ ପଥର ଖସିଲା। କାହିଁକି ନା ପ୍ରଭୁ ନୀଳାଞ୍ଚଳରେ ରହି ବଡ଼ ଦେଉଳରୁ ପଥର ଖସିଲେ ଇଏ ପ୍ରଭୁଙ୍କ ନିନ୍ଦା ହବ। ତେଣୁ କଣ କଲା ନା 91 ମସିହାରେ ଆଉ 92 ମସିହାରେ ପଥର ଖସିଲା। ମହାପୁରୁଷ କେତେ ଗୂଢ଼ ତତ୍ତ୍ୱ କଥାକୁ ଲେଖିଛନ୍ତି। ଦେଉଳରୁ ଚୂନ ଛାଡ଼ିବ, ଚକ୍ର ବକ୍ର ହୋଇବ, ଆଉ ମାହାଳିଆ ହୋଇ ଭାରତ ଅଙ୍କ କଟାଉଥିବ। ମହାପୁରୁଷ ଦେଖ କେତେ ସୁନ୍ଦର କଥାକୁ ଲେଖିଛନ୍ତି ଯେ ଦେଉଳରୁ ଚୂନ ଛାଡ଼ିବ, ଆଉ ସେଇ ସମୟରେ ଦେଉଳରୁ ଚୂନ ଛାଡ଼ିଥିଲା, ଆଉ କଣ ହେଇଥିଲା ନା ଚକ୍ର ବକ୍ର ମଧ୍ୟ ହେଇଛି। ଆଉ କଣ ହେଇଛି ନା ମାହାଳିଆ ହୋଇ ଭାରତ ଅଙ୍କ କଟାଉଥିବ। ଦେଖନ୍ତୁ କେତେ ସୁନ୍ଦର କଥାକୁ ଲେଖିଛନ୍ତି ଯେ ଭାରତ ସେଇ ସମୟରେ ମାହାଳିଆ ହେଇଥିବ, ଆର୍ଥିକ ପରିସ୍ଥିତି ସ୍ୱଚ୍ଛ ନଥିବ, ଆର୍ଥିକ ପରିସ୍ଥିତି ଭାରତର ସ୍ୱଚ୍ଛଳ ନଥିବ। ଅର୍ଥାତ ଭାରତ ସେତେବେଳେ ଗୋଟେ ଇକୋନୋମିକ କ୍ରାଇସିସ୍ ଭିତରେ ଥିଲା, ଦେବାଳିଆ ସ୍ଥିତିରେ ଥିଲା। ସେତେବେଳର ସରକାର ଥିଲେ ଚନ୍ଦ୍ରଶେଖର, ଭାରତର ପ୍ରଧାନମନ୍ତ୍ରୀ ଥିଲେ। ସେତେବେଳେ ତାଙ୍କୁ ପ୍ରଧାନମନ୍ତ୍ରୀ କରାହେଇଥିଲା। ଆଉ ସେ ଚନ୍ଦ୍ରଶେଖର ଶାସନ କରିଥିଲେ 10 ନଭେମ୍ବର 1990 ଠାରୁ 21 ଜୁନ 1991 ପର୍ଯ୍ୟନ୍ତ। ଦେଖ ମହାପୁରୁଷ କେତେ ସୁନ୍ଦର କଥା ଲେଖିଛନ୍ତି। ଆଉ ସେ ଇକୋନୋମିକ କ୍ରାଇସିସରୁ ବଞ୍ଚିବା ପାଇଁ ଟନ୍ ଟନ୍ ସୁନା ବନ୍ଧା ପକା ହେଇଥିଲା।
ୱାର୍ଲଡ ବ୍ୟାଙ୍କରେ। ଆଉ ପରବର୍ତ୍ତୀ ସମୟରେ ଦେଶ ଚଳିବା ପାଇଁ ସକ୍ଷମ ହେଇଥିଲା। ଦେଶର ଆର୍ଥିକ ଅଭିବୃଦ୍ଧି ଧୀରେ ଧୀରେ ପରିବର୍ତ୍ତନ ହେଇଥିଲା। 600 ବର୍ଷ ପୂର୍ବରୁ ମହାପୁରୁଷ ପଞ୍ଚସଖା ମାନେ ଲେଖିଛନ୍ତି, ତାକୁ କିଏ ସେ କାଟିବ? ଆହୁରି ମହାପୁରୁଷ କଣ ଲେଖିଛନ୍ତି ନା, ଏହି ସଂକେତକୁ ଜାଣିଥା ହେତୁ ମତିକି ନେଇ, ଆଉ ତୋର ମୋର ଭେଟ ହୋଇବ ମଧ୍ୟସ୍ଥଳରେ ଯାଇ। ମଧ୍ୟସ୍ଥଳରେ ଗରୁଡ଼ ଆଉ ଭଗବାନଙ୍କ ସହିତ ଭେଟ ହବ ବୋଲି ଲେଖିଛନ୍ତି। ମଧ୍ୟସ୍ଥଳ କୋଉଠି? ସାରା ବିଶ୍ୱର ମଧ୍ୟସ୍ଥଳ ହଉଛି ଯାଜପୁର। ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବୁ, ସତ୍ସଙ୍ଗରେ ବିଚାର କରିବୁ ଯେ ପ୍ରଭୁ କେତେ ଗୂଢ଼ ତତ୍ତ୍ୱ କଥାକୁ ଲେଖିଛନ୍ତି। ତେଷାନ୍ତ ପ୍ରଥମ କ୍ଷେତ୍ର ପାର୍ବତୀ କ୍ଷେତ୍ର ଏବଚ ବିରଜାଖ୍ୟା ମହାଦେବୀ ପାର୍ବତୀ ବ୍ରହ୍ମରୂପିଣୀ। ଯୋଉ କ୍ଷେତ୍ରରେ ପାର୍ବତୀ ବିରାଜମାନ ହେଇଛନ୍ତି, ସେଇ କ୍ଷେତ୍ର ହଉଛି ମଧ୍ୟ କ୍ଷେତ୍ର, ମଧ୍ୟସ୍ଥଳ, ସାରା ବିଶ୍ୱର କେନ୍ଦ୍ରସ୍ଥଳ, ଯାହା ବ୍ରହ୍ମା ସୃଷ୍ଟି କରିଥିଲେ। ପ୍ରଥମେ ସେଇଠି ଯଜ୍ଞ କରିଥିଲେ। ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବୁ, ସତ୍ସଙ୍ଗରେ ବିଚାର କରିବା। ତେବେ ମହାପୁରୁଷ ଯୋଉ କଥା ଲେଖିଲେ, ଏଇ ଘଟଣା ଗୁଡା ସବୁ ହେଇଚାଲିଛି। ଅର୍ଥାତ୍ ଯେତେବେଳେ ମାହାଳିଆ ହୋଇକି ଦେଶ ଚାଲିଥିଲା, ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା, ସେତେବେଳର ସମୟ ହେଉଛି 1990ରୁ 1991। ତା ଅର୍ଥ 1990ରୁ 91 ମସିହାରେ ପ୍ରଭୁ ଜଗନ୍ନାଥ ନୀଳାଞ୍ଚଳକୁ ଛାଡି ସାରିଛନ୍ତି। ଆଉ ନୀଳାଞ୍ଚଳ ଯଦି ପ୍ରଭୁ ଛାଡ଼ିଲେ, କୋଉଠି ରହିଲେ? ଆପଣ କହିବେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜନ୍ମ 13 ଜନ୍ମରେ ଶ୍ରୀ ମାଧବାନନ୍ଦ। ଆଉ ମହାପୁରୁଷ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଆଉ ଜଗନ୍ନାଥ କୋଉଠି ଜନ୍ମ ହେଇଥିବେ ନା, ଗୋପ୍ୟାନ ଭୁବନ ମଣ୍ଡଳେ ମାଧବ ନାମ ଶୂଦ୍ର, ବାସୁଦେବ ଜନ୍ମ ତ୍ରି ବାସୁଦେବ ଜନ୍ମ। ଅର୍ଥାତ୍ ମହାପୁରୁଷ ଅଚ୍ୟୁତାନନ୍ଦ ନିଜକୁ ସଦାବେଳେ ଶୂଦ୍ର ବୋଲି ପରିଚୟ ଦେଇଥାନ୍ତି ଆଉ ଶୂଦ୍ର ଅଙ୍ଗୀ ବୋଲି କହିଥାନ୍ତି। ସାରା ବିଶ୍ୱରେ ଭକ୍ତମାନଙ୍କର ସେବା କରିବା ପାଇଁ ଜନ୍ମ ହେଇଥାନ୍ତି। ସେ ନିଜକୁ ସେବାୟତ ହିସାବରେ, ସେବକ ହିସାବରେ, ଭୃତ୍ୟର ଭୃତ୍ୟ ପରିଭୃତ ହିସାବରେ ନିଜକୁ ବାରମ୍ବାର ପ୍ରମାଣ ଦେଇଛନ୍ତି। ନିଜକୁ ସେ କହିନାହାନ୍ତି ମୁଁ ହଉଛି ମହାପୁରୁଷ ବୋଲି। ସଦା ସର୍ବଦା ସେ ନିଜକୁ ଦାସାନୁଦାସ, ଭୃତ୍ୟରୁ ଭୃତ୍ୟ କହିଛନ୍ତି। ତେବେ ସେ ଶୂଦ୍ର ଅଙ୍ଗରେ ଜନ୍ମ ହେବେ ବୋଲି ମହାପୁରୁଷ ଲେଖିଛନ୍ତି ଆଉ ତାଙ୍କ ନାଁ ହେଇଥିବ ମାଧବ। ଆପଣ କହିବେ, ସେ ତ ମହାପୁରୁଷ ଅଚ୍ୟୁତାନନ୍ଦ, ସେ କଣ ଜଗନ୍ନାଥ କି? ମହାପୁରୁଷ ଅଚ୍ୟୁତାନନ୍ଦ ଅର୍ଥାତ୍ 13 ଜନ୍ମରେ ଶ୍ରୀ ଗୁରୁ ମାଧବ, ଯାହାଙ୍କ ନାମ ହଉଛି ମାଧବାନନ୍ଦ, ସେ କରଣ କୂଳରେ ଜନ୍ମ ହେଇଥିଲେ ଏବଂ 1924 ମସିହାରେ ଜନ୍ମ ହେଇଥିଲେ। ତେବେ 1990-91 ମସିହାରେ ନୀଳାଞ୍ଚଳରୁ ଜଗନ୍ନାଥ କିପରି ଭାବରେ ଛାଡ଼ିଲେ? ପୁଣି ମହାପୁରୁଷ ଲେଖିଛନ୍ତି, କହିଲେ, ମାଧବ ନାମକୁ ବହି କରଣ କୂଳରେ, ଆଉ ନୀଳାଞ୍ଚଳ ନାଥ ଥିବେ ଅତି ଗୁପତରେ। ନୀଳାଞ୍ଚଳେ ମୁହିଁ ଗୁପତରେ ରହି ହୋଇଥିବି ନର ରୂପ, ମୋତେ କେହି ପୁଣି ଚିହ୍ନି ନ ପାରିବେ ଏକାକ୍ଷର କରି ଜପ। ଉଦ୍ଧବ ଭକ୍ତି ପ୍ରଦାୟିନୀରେ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ବର୍ଣ୍ଣନା କଲେ। କହିଲେ, ନୀଳାଞ୍ଚଳରେ ମୁଁ ଥିବି, ନୀଳାଞ୍ଚଳେ ରହି ଗୁପତରେ ମୁହିଁ ହୋଇଥିବି ନର ରୂପ। ମୁଁ ଗୁପ୍ତରେ ନର ରୂପକୁ ଧାରଣ କରିଥିବି। ଆପଣ କହିବେ, 2024 କଥା କାହିଁକି ମହାପୁରୁଷ ଲେଖିଲେନି? 2024ରେ ମହାପୁରୁଷ ଜନ୍ମ ହେଲେ, କିନ୍ତୁ ଜଗନ୍ନାଥଙ୍କ କଳା ମାଧବଙ୍କ ସହିତ ମିଶିଲା କେବେ ନା 1990ରୁ 91 ମସିହା ଭିତରେ। ଆଉ ନିଜେ ଯିଏ ଜଗନ୍ନାଥ, ସେ ନିଜେ ହଉଛନ୍ତି ଅଚ୍ୟୁତ। ଅଚ୍ୟୁତମ ଗୋଲୋକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକମ, କଳି ଯୁଗେ ବିହରଞ୍ଚ ଅଷ୍ଟ ଗୁଜରୀ ପ୍ରକାଶିତ। ଆଉ ମହାପୁରୁଷ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଯେ ଅଚ୍ୟୁତ ଅନ୍ତିମ ସମୟରେ ନିଜେ ଭଗବାନ ହେଇଛନ୍ତି। କାହିଁକି ନା ଯେତକ ପୂଜା ମହାପ୍ରଭୁଙ୍କର ସବୁ ମହାପୁରୁଷଙ୍କ ଅଙ୍ଗରେ ହେବ ନା। କାହିଁକି ନା ସେ ହଉଛନ୍ତି ସୁଦାମ, ଆଉ ସେ ଦ୍ୱାପର ଯୁଗରୁ ବରପ୍ରାପ୍ତି ହେଇଛନ୍ତି। ସ୍ୱୟଂ ନିଜେ ଶ୍ରୀକୃଷ୍ଣ ସୁଦାମାକୁ ଏହି ବର ଦେଇଛନ୍ତି। ପ୍ରଭୁଙ୍କର ଯେତେ ଲୀଳା ପ୍ରକାଶ, ସୁଦାମାଙ୍ଗରେ ହେବ ପ୍ରକାଶ। ଆଉ ମହାପୁରୁଷ ସେଇ କଥା ଲେଖିଛନ୍ତି। କହିଲେ, ଭଗବାନ ଜଗନ୍ନାଥଙ୍କର ଯେତେ ଲୀଳା ସବୁ ସୁଦାମାଙ୍କ ଅଙ୍ଗରେ ପରିପ୍ରକାଶ ହେବ। ଅର୍ଥାତ୍ ନିଜେ ଜଗନ୍ନାଥ ସୁଦାମା ଅଙ୍ଗରେ ପ୍ରବେଶ କରି ଧର୍ମ ସଂସ୍ଥାପନାର କାର୍ଯ୍ୟ କରିବେ, ଏକଥା ମଧ୍ୟ କହିଲେ। ଆଉ କଣ ଲେଖିଲେ?
ଖଲ ମାଧବ ଯେ ଖରସ୍ରୋତା ନଦୀ ସମ୍ବଳ ଗ୍ରାମ ନାମରେ, ଗୁପତେ ଜନ୍ମିବେ କରଣ କୂଳରେ, କେହି ନ ଚିହ୍ନିବେ ନରେ। ଦିଟା ସମ୍ବଳ କଥା ଆଲୋଚନା ହେଇଛି, ମହାପୁରୁଷ ବର୍ଣ୍ଣନା କରିଛନ୍ତି। ଆଉ ଗୋଟିଏ ସମ୍ବଳରେ ମହାପୁରୁଷ ପ୍ରଥମେ ଜନ୍ମ ହେବେ। କିଏ ନା ସ୍ୱୟଂ ଅଚ୍ୟୁତ ଜନ୍ମ ହେବେ ଗୋଟିଏ ସମ୍ବଳରେ। ପରବର୍ତ୍ତୀ ସମୟରେ ଜଗନ୍ନାଥଙ୍କ କଳା ଆସି ତାଙ୍କ ସହିତ ମିଶିବ। କାହିଁକି ନା ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରଭୁଙ୍କ ଶରୀରରୁ ଉତ୍ପତ୍ତି। ଜଗନ୍ନାଥଙ୍କର ବ୍ରହ୍ମ ଅଚ୍ୟୁତଙ୍କ ସହିତ ଅର୍ଥାତ୍ ମାଧବଙ୍କ ସହିତ ଲାଗେ, ପୁଣି ଛାଡ଼ିଯାଏ, ଲାଗେ, ପୁଣି ଛାଡ଼ିଯାଏ, ଏହିପରି ଭାବରେ ଲୀଳା ପ୍ରକାଶ କରନ୍ତି। କିନ୍ତୁ 1990ରୁ 91 ମସିହା ଭିତରେ ଅର୍ଥାତ୍ ଜଗନ୍ନାଥଙ୍କର ବ୍ରହ୍ମ ଆସି ପ୍ରଭୁ ଗୁରୁ ମାଧବଙ୍କ ଦେହରେ ଲୀନ ହେଲା। ଅର୍ଥାତ୍ ମାଧବ ଜଗନ୍ନାଥ ରୂପରେ ସାରା ବିଶ୍ୱରେ ନିଜ ଲୀଳାକୁ ପ୍ରକାଶ କଲେ। ଆଗାମୀ ସମୟରେ ବିଚାର କରିବା। ଖରସ୍ରୋତା କୂଳରେ ବାହାଦଲାପୁର ବ ଅକ୍ଷର ଗ୍ରାମରେ ମହାପୁରୁଷ ଲେଖିଥିଲେ, ବାହାଦଲାପୁରରେ ସେ ଜନ୍ମ ହେଇଥିଲେ, ଯୋଉଠି ତାଙ୍କର ଆଶ୍ରମ, ଯାହାଙ୍କ କଥା ଆମେ କହୁଛୁ, ଯିଏ ନିଜେ ମାଧବ ନାମ ଏକାକ୍ଷର ମନ୍ତ୍ର ଦେଇଛନ୍ତି, ଯିଏ କଳ୍କି ମହାମନ୍ତ୍ରକୁ ଦେଇଛନ୍ତି, ଯିଏ ସୁଧର୍ମା ମହାସଂଘକୁ ଗଠନ କରିଛନ୍ତି, ସେହି ଗୁରୁ ମାଧବ। ଯିଏ ଅଚ୍ୟୁତ ସେ ମାଧବ, ସିଏ ନିଜେ ଜଗନ୍ନାଥ ହେଇଛନ୍ତି। এই ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦଉଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ତ ମାଧବ।